ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆରେ ଥିବେ ଆଉ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଆମର ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଯେ ମୋର କିଛିଟା ପୁରୁଣା ଭିଡ଼ିଓ ଥିଲା, ମୋତେ ସେଇଟା ଏଡ଼ିଟ୍ କରିବା ପାଇଁ ସମୟ ମିଳୁନଥିଲା, କାହିଁକିନା ଆମ ପୁଅ, ଝିଅ, ମୋତେ ତିନି ଜଣ ଯାକ ଜ୍ୱର ହେଇଯାଇଥିଲା, ପ୍ରାୟ ଗୋଟେ 15 ଦିନ ଜ୍ୱର, ତେଣୁକରି ସମୟ ପାଇନଥିଲି। ତ ଆଜି ସେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚୟ। ତ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଚାଲନ୍ତୁ, ଟିକେ ଭିଡ଼ିଓର ପଛକୁ ଯିବା, ଭିଡ଼ିଓଟି କ'ଣ କେମିତି ରହିଛି। ତ ପିଲାମାନଙ୍କୁ ତ ସମୟ ମିଳେନି, ସଣ୍ଡେ ସଟରଡେରେ ତ ହାଫ୍ ଡେ, କିନ୍ତୁ ସଣ୍ଡେଟା ନିହାତି ଛୁଟି ଭାବେ। ତେଣୁକରି ମୁଁ କେମିତି ତାଙ୍କୁ ଘରେ, ମାନେ ଘରେ ସଜେଇକି କେମିତି ସୁଟିଂ କରେ ମୋବାଇଲରେ। ମୁଁ କେଉଁ କ୍ୟାମେରା ରଖିନି କି ଷ୍ଟାଣ୍ଡ ନାହିଁ କି କାହାର ହେଲ୍ପ ନାହିଁ, ନିଜେ କେମିତି ପିଲାମାନଙ୍କୁ ସୁଟ୍ କରାଏ। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।
Wiggle, wiggle, wiggle. Wiggle, wiggle, wiggle.
ପ୍ରଥମେ ମୁଁ ସାଇକୁ ରେଡ଼ି କରିଲି। ସିଏ ତ ପ୍ରଥମରୁ ହିଁ ମନା କରୁଥିଲା, ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବହୁତ ଲାଜ କରେ। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଯେ ତାର ଗୋଟେ ବି ଭଲ ପୋଜ୍ ଫଟୋ ଥିବ। ମାନେ ମୋବାଇଲ ଦେଖିଲେ ମାନେ ଦୌଡ଼ିକି ପଳେଇବ। କିନ୍ତୁ ତାକୁ ମୁଁ ବହୁତ ବୁଝାବୁଝି କଲା ପରେ, ତ କମେଡ଼ି ଭିଡ଼ିଓ କରିବା, ଦେଖିଲେ ସମସ୍ତେ ହସିବେ, ସେସବୁ କହିକି ଭୁଲେଇକି ତାକୁ ରେଡ଼ି କରିଦେଲି। ତାପରେ ଏବେ ଗୁଡିର ଟାଇମ୍, ଗୁଡିକି ମଧ୍ୟ ରେଡ଼ି କରିଦେଲି। ଗୁଡି ଚୁଟି ରଖିବା ପରେ ମୋତେ ଟିକେ ସୁବିଧା ହେଉଛି ତାର ହେୟାର ଷ୍ଟାଇଲ୍ କିଛି କରିବା ପାଇଁ। କିନ୍ତୁ ସିଏ ପିଲାଦିନରୁ ହିଁ ଯେମିତି ଭାବେ ତାକୁ କହିବ, ସେ ସେମିତି ଆପଣଙ୍କୁ ସପୋର୍ଟ କରିବ। ତ ଦେଖିପାରୁଥିବେ, ମୁଁ ନର୍ମାଲ ମେକଅପ୍ ସେମାନଙ୍କୁ ଦେଇଦେଲି। ଗୁଡି ବହୁତ ଭଲସେ ମୋତେ କୋଅପରେଟ୍ କରେ, ମାନେ ଯେମିତି ରହିବାକୁ କହିଲେ ସେମିତି ରହେ, ଯେମିତି କ୍ୟାମେରା ସାମ୍ନାରେ ରହିବାକୁ କହିଲେ ସେମିତି କରେ। କିନ୍ତୁ ବାବୁକୁ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୋ ବାବୁ ମଧ୍ୟ ଏବେ ଧୀରେ ଧୀରେ ବଡ଼ ହେଇକି ସବୁ କିଛି ଶିଖିଗଲାଣି। ତ ସିଏ ଏବେ ଆମର ମୋବାଇଲ ଧରିଛି। ମୁଁ ତ କେବେ ଭାବିନଥିଲି ଯେ ସିଏ ଏମିତି ବଡ଼ ହେଲା ପରେ ଟିକେ ଟିକେ ଦୁଷ୍ଟ ତାର କମିବ। ଦୁଷ୍ଟ କମିବ ନାହିଁ, ଅଧିକ ହେଉଛି, କିନ୍ତୁ ସବୁ କଥା ସିଏ ଏବେ ଧୀରେ ଧୀରେ ଜାଣୁଛି। ତ ସିଏ ଏବେ ଆମ ମୋବାଇଲ ଧରିଛି, କହିଲା, "ମାମା, ମୁଁ ଦିଦିକୁ ମେକଅପ୍ କଲା ଆସି ମୁଁ ମୋବାଇଲ ଧରିବି।" ତ ସିଏ ଏବେ ବର୍ତ୍ତମାନ ମୋବାଇଲ ଧରିଛି। ମୁଁ ଗୁଡିକୁ ଧୀରେ ଧୀରେ ରେଡ଼ି କରିବାରେ ଲାଗିଛି। ଏମିତି ଭାବରେ ଗୁଡି ଏବେ ରେଡ଼ି ହେଇସାରିଲା। ତ ତାପରେ ପୁଣି ସାଇ ଆସିଲା। ତା ମୁଣ୍ଡରେ ଯେଉଁ ପାଉଡ଼ର ଗୁଡ଼ାକ ପଡ଼ିଥିଲା ନା, ସେ ପାଉଡ଼ର ଗୁଡ଼ାକ ସେ ପୋଛି ଦେଇଥିଲା। ତେଣୁ ତାକୁ ଆଉ ଟିକେ ଭଲରେ ପାଉଡ଼ର ଦେଇକି ତାର ଫେସ୍ରେ ଟିକେ ନର୍ମାଲ ମେକଅପ୍ ଦେଇଦେଲି। ଦେଖନ୍ତୁ, ସିଏ ମନେ ମନେ ବହୁତ ହସେ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ମୋ କଥା ଶୁଣିକି ଏତିକି ସମୟ ପର୍ଯ୍ୟନ୍ତ ସିଏ ବସିକି ମୋତେ ଦେଖେଇଲା। ସେଇଟା ମାନେ ମୁଁ କେବେ ବିଲିଭ୍ କରିନଥିଲି। ତାପରେ ଗୁଡ଼ିର ଲୁଗା ପିନ୍ଧା। ଆକ୍ଚୁଆଲି ଗୁଡି ପିଲାଦିନୁ ହିଁ ତାକୁ ଏଗ୍ରିକଲଚରାଲ ପ୍ରତି ବହୁତ ଇଣ୍ଟରେଷ୍ଟ, କାହିଁକିନା ଆମକୁ ଏତେ ସ୍କୋପ୍ ଦିଆହେଉନଥିଲା। ମୁଁ ଚାହୁଁଛି ଯେ ସିଏ ଡ୍ୟାନ୍ସ ପ୍ରତି ଆଗ୍ରହ ହଉ, କିନ୍ତୁ ମୁଁ ତାକୁ ପିଲାଦିନେ ଭାବିଥିଲି ଯେ ସେ ଏମିତି ମାନେ ଟିକେ ବଡ଼ ହେଲା ପରେ ଏମିତି କୋଅପରେଟ୍ କରିବ, ମୁଁ କେବେ ଜାଣିନଥିଲି। ତ ଫାଇନାଲି ଗୁଡି ରେଡ଼ି ହେଇଗଲା। ଦେଖିପାରୁଥିବେ ମୋ କୁନି ବେବିଟା କେମିତି ଦେଖାଯାଉଛି। ଗୁଡ଼ିର ଏବେ ଲୁଗା ପିନ୍ଧା ପରେ ସାଇର ମଧ୍ୟ ରେଡ଼ି। ତ ଚାଲନ୍ତୁ, ଏବେ ସୁଟିଂଟା ଷ୍ଟାର୍ଟ କରିବା। ଦେଖନ୍ତୁ, ସାଇ ମୋର ଧୋତି ପିନ୍ଧୁଛି, କିନ୍ତୁ ସିଏ ବି ଏଇ ଭିଡ଼ିଓରେ ନା ମୋତେ ବହୁତ ହେଲ୍ପ କରିଛି ବହୁତ। ଏ ଭିଡ଼ିଓ ସୁଟ୍ ହେଲା ଦିନ ଦୁଇ ତିନିଟା କମେଡ଼ି ଭିଡ଼ିଓ ସୁଟ୍ ହେଇଛି, ମୋତେ ବହୁତ ହେଲ୍ପ କରିଛି। କିନ୍ତୁ ମୁଁ ତାକୁ ଯେବେ ବି ଦେଖେ, ଖାଲି ବହୁତ ହସିଲି। ତ ସିଏ ବି ନିଜକୁ ମିରରରେ ଦେଖିକିନା ବହୁତ ହସିଲା। ବାର ବାର ପଚାରିଲା, "ମାମା, ମୁଣ୍ଡରେ ଯେଉଁ ପାଉଡ଼ର ପକେଇଛ, ସେ ପାଉଡ଼ର ଗୁଡ଼ାକ ଛାଡ଼ିବ ତ?" ଦେଖନ୍ତୁ ତାର ଲୁକ୍ଟା କେମିତି। ସିଏ ଆଉ ମନେ ମନେ ହସୁଛି, କିନ୍ତୁ ମୁହଁ ଖୋଲିକି ହସି ପାରୁନି। କହୁଛି, "ସମସ୍ତେ ମୋ ଭିଡ଼ିଓ ଦେଖିବେ ତ? ନହେଲେ ମୁଁ ଆଉ କେବେ ଭିଡ଼ିଓ ବନେଇବିନି। ମାମା, ମୋ ଭିଡ଼ିଓ ସମସ୍ତେ ଦେଖିବେ ତ?" ସିଏ ମୋତେ ବାର ବାର ଏଇ ଗୋଟେ କୋଶ୍ଚିନ୍ ପଚାରୁଛି। ତ ଆପଣମାନେ ଦୟାକରି ମୋ ପିଲାକୁ ଟିକେ ସପୋର୍ଟ କରନ୍ତୁ, ତା ଭିଡ଼ିଓ ଟିକେ ଦେଖନ୍ତୁ, ସେ ବହୁତ ଖୁସି ହେବ। ତ ଗୁଡି ପୁରା ରେଡ଼ି ପୋଜ୍ରେ ବସି ସାରିଲାଣି। ସାଇ ମଧ୍ୟ ପୁରା ପୋଜ୍ରେ ବସି ସାରିଲାଣି। ତ କେମିତି କ'ଣ କହିବ ସେ କହୁଛି ମୋତେ ଟିକେ ଟିକେ।
ମୁଁ ତ ତା ଲୁକ୍ ଦେଖିକି ମାନେ ବହୁତ ହସିଛି। ସିଏ ଯେଉଁ ଷ୍ଟାଇଲରେ ବସିବା, ମାନେ ମୁଁ ଭାବିନଥିଲି ଯେ ସିଏ ଏମିତି କଥା ଶୁଣିକି ସେ ରହିବ। ତ ପ୍ରାୟ ରେଡ଼ି ହେଇ କରିକି ସୁଟ୍ କଲାକୁ ମୋତେ 15 ମିନିଟ୍ 20 ମିନିଟ୍ ଲାଗିଛି। ସେ 15-20 ମିନିଟ୍ ସେ ଯେଉଁ ପେସେନ୍ସରେ ବସିଛି ନା, ବିଲିଭ୍ କରିବନି, ମୁଁ ନିଜେ ବି ବିଶ୍ୱାସ କରିବନି। ତ ଗୁଡିର ଦେଖନ୍ତୁ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
ଆଜି ରାତିରେ କଣ ରୋଷେଇ ହେଇଛି?
ଭାତ, ଡାଲି, ବାଇଗଣ ଭଜା।
କାହିଁକି ଭାକୁର ମାଛର ଝୋଳ ଟିକେ କଲନି? କେତେ ଦିନରୁ ପାଟିରେ ବାଜିନି।
ଭାକୁର ମାଛ ରୋଜଗାର କେତେ ମ? ଯେତିକି ଟଙ୍କା ପେନସନ ପାଉଛ, ସେଥିରେ ତ ତମର ଔଷଧ ଆଉ ବିସ୍କୁଟକୁ ନିଅଣ୍ଟ, ଆଉ ଭାକୁର ମାଛ ଝୋଳ ଖାଇବ।